ଆମର ଡିମ୍ବାଣୁ, ଏଇ ଯୋଉ ଫୁଟିକା ଯୋଉଟା କହୁଛେ, ସେଟା ହଉଛି ଡିମ୍ବାଣୁ ଗୁଡାକ ଧୀରେ ଧୀରେ ଗ୍ରୋଥ କରିବ କିମ୍ବା ବଢିବା ପାଇଁ ସାହାଯ୍ୟ କରିଥାଏ। ଠିକ ଅଛି, ତାହେଲେ ବୁଝିପାରିଲେ। ଏଟା ବଢିଲା ପରେ ଆମେ ଜାଣିଛେ ଇଏ 28 ଦିନ କିମ୍ବା 30 ଦିନରେ ଇଏ ଆମର ରିଲିଜ ହୁଏ ବଡିରୁ, ଯୋଉଟାକି ସ୍ତ୍ରୀ କିମ୍ବା ଗୋଟେ ଝିଅର ଶରୀର ଠାରୁ। ଠିକ ଅଛି, ତାପରେ 4 ନମ୍ବରକୁ ଯିବା ଚାଲନ୍ତୁ। 4 ନମ୍ବର ଲେଖା ହେଇଛି ଲ୍ୟୁଟିନାଇଜିଂ ହରମୋନ। 4 ନମ୍ବରରେ ଲ୍ୟୁଟିନାଇଜିଂ ହରମୋନ ଅଛି। ଆର କାମ କ'ଣ ଚାଲନ୍ତୁ ଦେଖିବା। ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୁଏ। ତାହେଲେ ଯେତେବେଳେ ଡିମ୍ବାଣୁଟା ଆମର ଓଭାରିରୁ କିମ୍ବା ଡିମ୍ବାଶୟରୁ ବାହାରେ କିମ୍ବା ବାହାରେ, ସେଇ ସମୟରେ ଇଏ ବାହାର କରିବାରେ ସାହାଯ୍ୟ କରେ କିଏ? ଲ୍ୟୁଟିନାଇଜିଂ ହରମୋନ। ଠିକ ଅଛି ଫ୍ରେଣ୍ଡସ୍, ତାପରେ ଆମେ ଯିବା 5 ନମ୍ବରକୁ ଚାଲନ୍ତୁ। ଏଠି 5 ନମ୍ବର ଅଛି thyroid stimulating hormone. Thyroid stimulating hormone ମୁଖ୍ୟତଃ ଆମେ ଦେଖିପାରିବା, ଏହାର କାମ ହେଉଛି ଏହା ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ୍ କେତେ ପରିମାଣରେ କ୍ଷରଣ ହେବ, ସେଇଟା ନିୟନ୍ତ୍ରଣ କରିଥାଏ କିଏ? Thyroid stimulating hormone. ମୁଖ୍ୟତଃ ଆମ ଥାଇରଏଡ ଗ୍ରନ୍ଥିରୁ କିମ୍ବା ଥାଇରକ୍ସିନ୍ କୋଉଠୁ ଝରେ, ଏଇଟା ଦେଖିପାରୁଥିବେ ଥାଇରଏଡ ଗ୍ରନ୍ଥିରୁ, ଏଇ ଜାଗାରୁ। ଠିକ ଅଛି, ବେକ ପାଖରେ ଯୋଉଟା ଆମର ଥାଇରଏଡ ଅଛି। ତାପରେ ଫ୍ରେଣ୍ଡସ୍, ଆମେ 4 ନମ୍ବର, 5 ନମ୍ବର ଗଲା, 6 ନମ୍ବରକୁ ଯିବା ଚାଲନ୍ତୁ। 6 ନମ୍ବରରେ ଅଛି ଏଡିନୋକର୍ଟିକୋଟ୍ରଫିକ ହରମୋନ। ଏଡିନୋକର୍ଟିକୋଟ୍ରଫିକ ହରମୋନର କାମ କ'ଣ ଚାଲନ୍ତୁ ଆମେ ଦେଖିବା। ଏହି ହରମୋନ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଏଡିନୋକର୍ଟିକୋଟ୍ରଫିକ ହରମୋନ ଫ୍ରେଣ୍ଡସ୍ କ'ଣ କରେ? ଏଡ୍ରିନାଲ ଗ୍ରନ୍ଥିରୁ ଯୋଉ ଆମର ଏଡ୍ରିନାଲିନ କ୍ଷରଣ ହୁଏ, ସେଇ କ୍ଷରଣ କ୍ଷମତାକୁ କ'ଣ କରେ? ଇଏ ନିୟନ୍ତ୍ରଣ କରେ। କେତେ ପରିମାଣରେ କ୍ଷରଣ ହବ ତା ଇଏ ରେଗୁଲେଟ କରିଥାଏ। କିଏ? ଏଡିନୋକର୍ଟିକୋଟ୍ରଫିକ ହରମୋନ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏଟା ଏଡିନୋ ହାଇପୋଫାଇସିସ୍ ପାର୍ଟଟା ଆମେ ସାରିଦେଲେ ଫ୍ରେଣ୍ଡସ୍ ପିଟ୍ୟୁଟାରୀର। ନେକ୍ସଟ ଆମର ଆସିବ ନ୍ୟୁରୋ ହାଇପୋଫାଇସିସ୍। ଚାଲନ୍ତୁ ଆମେ ଦେଖିବା ନେକ୍ସଟ। ଆମେ ଏଇଟା ଦେଖିଲେ ଫ୍ରେଣ୍ଡସ୍ ପିଟ୍ୟୁଟାରୀର ସେକେଣ୍ଡ ପାର୍ଟଟା ଯୋଉଟା କି ଥିଲା ଦ୍ୱିତୀୟ ଖଣ୍ଡଟା, ସେଇଟା ହେଉଛି ନ୍ୟୁରୋ ହାଇପୋଫାଇସିସ୍। ନ୍ୟୁରୋ ହାଇପୋଫାଇସିସ୍ରୁ ମୁଖ୍ୟତଃ ଆମର ଦୁଇଟା ହରମୋନ କ୍ଷରଣ ହେଉଛି। ତାହେଲେ ଏଥିରୁ ଦୁଇଟି ଲେଖା ହେଇଛି ଦେଖନ୍ତୁ, ଦୁଇଟି ହରମୋନ କ୍ଷରଣ ହୁଏ। ତାହେଲେ ଏକରେ ହେଉଛି ଆମର ଅକ୍ସିଟୋସିନ୍, ଦୁଇରେ ହେଉଛି ଭାସୋପ୍ରେସିନ୍। ଠିକ ଅଛି, ତାହେଲେ ଅକ୍ସିଟୋସିନଟା ଆମେ ଦେଖିବା, ଏଠି ଲେଖା ହେଇଛି ଦେଖନ୍ତୁ, ଏହାର ପ୍ରଭାବରେ ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରେ। ତାହେଲେ ଆମେ ଦେଖିପାରିବା ଯେତେବେଳେ ଅକ୍ସିଟୋସିନ୍ ଗୋଟେ ମା ଶରୀରରେ କ'ଣ ହୁଏ ନା କ୍ଷରଣ ହୁଏ, ସେତେବେଳେ ଆମର ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ମା ଶିଶୁଟି କ୍ଷୀର ପିଉଛି, ତାହେଲେ ନିହାତି ଏଇ ହରମୋନ କ୍ଷରଣ ହେଉଛି, ଯୋଉଥିପାଇଁ ତା ବଡିରେ କ୍ଷୀର ବାହାରୁଛି। ହେଲା, ତାପରେ ସେକେଣ୍ଡ ନମ୍ବରକୁ ଯିବା। ଏହା ମାର ପ୍ରସବ ସମୟରେ ଗର୍ଭାଶୟ ଉପରେ ପ୍ରଭାବ ପକାଏ। ତାହେଲେ ଏଇ ଯୋଉ ଅକ୍ସିଟୋସିନ୍ ହରମୋନ କ୍ଷରଣ ଫଳରେ ଯେତେବେଳେ ମାଟିଏ ଶିଶୁ ପ୍ରସବ କରୁଥିବ କିମ୍ବା ଛୁଆ ଜନ୍ମ କରୁଥିବ, ସେ ସମୟରେ ମଧ୍ୟ ଗର୍ଭାଶୟରେ ଇଏ ପ୍ରଭାବ ପକାଏ, ଯୋଉଥିପାଇଁ କି ଛୁଆଟିଏ କିମ୍ବା ଶିଶୁଟିଏ ଅତି ସହଜରେ ବାହାରକୁ ପଳେଇ ଆସିଥାଏ। ତାପରେ ଥାର୍ଡ ନମ୍ବରକୁ ଯିବା। ଏହାର ପ୍ରଭାବରେ ଗର୍ଭାଶୟର ସଂକୁଚନ ଫଳରେ ଶିଶୁ ଜନ୍ମ ହୁଏ। ତାହେଲେ ଏଇ ଯୋଉ ଅକ୍ସିଟୋସିନ୍ ହରମୋନ କ୍ଷରଣ ଫଳରେ କ'ଣ ହୁଏ ନା ମାର ଗର୍ଭାଶୟଟା ସଂକୁଚନ ପ୍ରସାରଣ ଅତି ମାତ୍ରାରେ ହୁଏ, ଇଲାଷ୍ଟିସିଟି ମାନେ ଇଲାଷ୍ଟିସିଟି ତାନେ ଡେଭଲପ ହୁଏ, ଯୋଉଥିପାଇଁ କି ଶିଶୁଟିଏ ଆରାମସେ ମା ଶରୀରରୁ ବାହାରକୁ ପଳେଇ ଆସେ। ଯଦି ଏଇ ହରମୋନ ଚାଲେ ଯଦି କ୍ଷରଣ ନ ହୁଏ ଠିକ ପରିମାଣରେ, ତାହେଲେ ଦେଖନ୍ତୁ ସିଜରିଂ କରିବାକୁ ମଧ୍ୟ ପଡ଼ିପାରେ ଗୋଟେ ମା। ଠିକ ଅଛି, ମାନେ ଶିଶୁଟା ଯେମିତି ନର୍ମାଲ ହେବା କଥା ସିଏ ହେଇପାରିବ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ଗଲା। ତାପରେ ସେକେଣ୍ଡ ଆମର ଯୋଉ ହରମୋନଟା ଚାଲନ୍ତୁ ଯିବା ଭାସୋପ୍ରେସିନ୍। ଭାସୋପ୍ରେସିନ୍ ଫ୍ରେଣ୍ଡସ୍, ସେଥିରେ କ'ଣ ଅଛି ଚାଲନ୍ତୁ ଆମେ ଦେଖିବା। ଏହାର ପ୍ରଭାବରେ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃଶୋଷିତ ହୁଏ। ତାହେଲେ ଭାସୋପ୍ରେସିନ୍ ହରମୋନ କ୍ଷରଣ ହେବା ଫଳରେ ଆମର କ'ଣ ହୁଏ? ମୂତ୍ରଜନ ନଳୀରୁ ଜଳ ପୁନଃଶୋଷିତ ହୁଏ। ଆମେ ଜାଣିଛେ ଯେତେବେଳେ ୱେଷ୍ଟ ମ୍ୟାଟେରିଆଲ ଗୁଡାକ ତା ସହିତ ବିଭିନ୍ନ ଗ୍ଲୁକୋଜ ଫ୍ଲୁକୋଜ କେତେଟା ଦରକାରୀ ପଦାର୍ଥ ମଧ୍ୟ ଆମର କିଡନୀରେ ଛାଣି ହୁଏ। ଏଇଟା ନେଫ୍ରନ୍ ଦେଖିପାରୁଥିବେ, ଏଇ ଯୋଉ ଏଥିରେ ଛାଣି ହେଇକି ପଳେଇ ଆସେ। ତାପରେ କ'ଣ ହୁଏ ଫ୍ରେଣ୍ଡସ୍ ଦେଖନ୍ତୁ, କେତେଟା ଜଳ ମଧ୍ୟ ଗ୍ଲୁକୋଜ ମାନଙ୍କୁ ଦ୍ରବଣ କରିକି ପୁଣି ବଡି ଭିତରକୁ ପୁନଃ ଶୋଷିତ ହୁଏ। ଏଇ ପ୍ରକ୍ରିୟା କିଏ କରେ ନା ଭାସୋପ୍ରେସିନ୍ ହରମୋନ କ୍ଷରଣ ଫଳରେ ଇଏ ଆମର କ'ଣ ହୁଏ ନା ପୁନଃ ଶୋଷିତ ହୋଇଥାଏ। ତାପରେ ନେକ୍ସଟ 2 ନମ୍ବରକୁ ଯିବା। ଏହାର ଅନ୍ୟ ନାମ ହେଉଛି ଆଣ୍ଟି ଡାଇୟୁରେଟିକ ହରମୋନ ବୋଲି କୁହାଯାଏ। କାହିଁକି ନା ସେ ପୁନଃ ଶୋଷିତ କରେ ବୋଲି ଜଳ ଗୁଡ଼ିକୁ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଥାର୍ଡ ନମ୍ବରକୁ ଯିବା। ଏହାର କମ୍ କ୍ଷରଣ ହେଲେ ବ୍ୟକ୍ତିଟି ଦିନକୁ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ତାହେଲେ ଫ୍ରେଣ୍ଡସ୍, ଏଇଠି ଭଲ କଥା ଗୋଟେ ଦେଖନ୍ତୁ, ଯେତେବେଳେ ହେଉଛି ଆମର ଏଇ ହରମୋନ ଭାସୋପ୍ରେସିନଟା ଆମ ଶରୀରରେ କମ୍ କ୍ଷରଣ ହବ, ସେତେବେଳେ ଗୋଟେ ବ୍ୟକ୍ତି କ'ଣ କରେ ନା 20 ଲିଟର ପର୍ଯ୍ୟନ୍ତ ଦିନକୁ ପରିସ୍ରା କରିବ ସିଏ। ବୁଝିପାରୁଛ କି ନାହିଁ? ଯୋଉ କଣ୍ଡିସନଟାକୁ ଆମେ କ'ଣ କହୁଛେ, ଡାଇବେଟିସ୍ ଇନସିପିଡସ୍ ବୋଲି କହୁଛେ। ମାନେ ବାରମ୍ବାର ଯୋଉ ପରିସ୍ରା ଲାଗିବା, ସେଇଟା ହଉଛି ଆମର ଭାସୋପ୍ରେସିନ୍ ହରମୋନ କମ୍ କ୍ଷରଣ ହବା।
ଠିକ ଅଛି। କିନ୍ତୁ ଏଇ ଯୋଉ ଡାଇବେଟିସ୍ ଇନସିପିଡସ୍ ଯୋଉ କଥା କହୁଛେ ଆମେ, ସେଇଟା ହଉଛି ଡାଇବେଟିସ୍ ମେଲିଟସ୍ ଠାରୁ ଭିନ୍ନ। ଠିକ ଅଛି। ଆମେ ଏଇ ଯୋଉ ଡାଇବେଟିସ୍ ମେଲିଟସ୍ କିମ୍ବା ମଧୁମେହଟା ନେକ୍ସଟ ସ୍ଲାଇଡରେ ପଢାଇବା ପାଇଁ ଚେଷ୍ଟା କରି ଜାଣିବେ। ତାପରେ ଏଇଟା ଗଲା ଫ୍ରେଣ୍ଡସ୍। ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଅଛି ଆମର ପିନିଏଲ ଗ୍ରନ୍ଥି। ଠିକ ଅଛି। ପିନିଏଲ ଗ୍ରନ୍ଥି ମଧ୍ୟ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି। ଠିକ ଅଛି। ପିନିଏଲ ଗ୍ରନ୍ଥି ବର୍ତ୍ତମାନ ଆମେ ଦେଖିବା। ଏହା ଅଗ୍ର ମସ୍ତିଷ୍କର ଛାତରେ ରହିଛି। ତାହେଲେ ପିନିଏଲ ଗ୍ରନ୍ଥି ହେଉଛି ଆମର ଅଗ୍ର ମସ୍ତିଷ୍କର ଛାତରେ ରହିଛି। ଏହା ଆକାରରେ ଅତ୍ୟନ୍ତ ଛୋଟ। ଏହା ହେଉଛି ଦେଖିବାକୁ ବହୁତ ଛୋଟ। ତାହେଲେ ପ୍ରାୟ ହେଉଛି ଏହାର ଓଜନ ଦେଖିବାକୁ ଗଲେ 150 କେତେ ମିଲି ଗ୍ରାମ। ଠିକ ଅଛି। ତାହେଲେ ବହୁତ କମ୍ ଫ୍ରେଣ୍ଡସ୍। ଆକୁ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଥିବା। ଏଠି ହେଉଛି ପିନିଏଲ ଗ୍ଲାଣ୍ଡ ଅଛି। ଠିକ ଅଛି। ଏଇଟା ଆମର ପିଟୁଇଟାରୀ ଅଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ବୁଝିଗଲ। ତାପରେ ନେକ୍ସଟ ଆମେ ଯିବା, ଚାଲ। ଏଥିରୁ ମେଲାଟୋନିନ୍ ନାମକ ହରମୋନ କ୍ଷରଣ ହୁଏ। ତାହେଲେ ଆମର ପିନିଏଲ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ମୁଖ୍ୟତଃ ଆମେ ମନେ ରଖିବା, ମେଲାଟୋନିନ୍ ନାମକ ଗୋଟେ ହରମୋନ କ୍ଷରଣ ହୁଏ, ଯୋଉ ମେଲାଟୋନିନ୍ ହରମୋନଟା ଆମ ବଡିକୁ ସବୁବେଳେ ଆକ୍ଟିଭ ରଖିଥାଏ। ଯେପରିକି ଆମେ ଏଠି ଦେଖିଦେବା, ଏଇ ପଏଣ୍ଟଟା ଦେଖନ୍ତୁ, ମେଲାଟୋନିନ୍ର ପ୍ରଭାବରେ ଯୁବକ୍ରାନ୍ତି, ଡିମ୍ବୋଦୟ ଏବଂ ନିଦ୍ରା ଉପରେ ପ୍ରଭାବ ପକାଇଥାଏ। ବୁଝିପାରିଲେ କି ନାହିଁ? ତାହେଲେ ବୁଝିପାରୁଛ, ଯୁବକ୍ରାନ୍ତି ମାନେ ଯେତେବେଳେ ମେଲାଟୋନିନ୍ଟା ଆମ ବଡିରେ ଠିକ ପରିମାଣରେ ଝରିବ, ତାହେଲେ ଆମେ ଯୁବକ୍ରାନ୍ତି ପ୍ରାପ୍ତ କରିବା, ଯୁବକ ପରି ଦେଖାଯିବା। ବୁଝିପାରିଲ କି ନାହିଁ? ତାପରେ ଆଉ ଗୋଟେ ହଉଛି ଡିମ୍ବୋଦୟ ହବ। ଗୋଟେ ସ୍ତ୍ରୀ ଶରୀର କିମ୍ବା ଝିଅମାନଙ୍କ ଶରୀରରେ ଡିମ୍ବୋଦୟ ହବ। ଡିମ୍ବାଣୁ ତାହେଲେ କଣ ହୁଏ ନା ଡିମ୍ବାଶୟରୁ ବାହାରକୁ ତାମାନେ ଆସିବ। ଠିକ ଅଛି। ଆଉ ଗୋଟେ ନିଦ୍ରା ହବ, ମାନେ ନିଦ୍ରା ଠିକ ପରିମାଣରେ ହବ। ମନେକର ଗୋଟେ ଏକ୍ଜାମ୍ପଲ ନେବା। ମନେକର ଆମେ ଗୋଟେ ଇଭେଣ୍ଟ କାଲିକୁ ଅଛି। ଆମେ ବର୍ତ୍ତମାନ କ'ଣ କରୁଛେ? ଯେତେବେଳେ ରାତି ଶୋଉଛେ, ତା ପୂର୍ବରୁ ଆମେ ନିଜକୁ ନିଜ କହିଦେଇଛେ କ'ଣ ନା କାଲି ମୋର ଏଇ ଗୋଟେ ଇଭେଣ୍ଟ ଅଛି କିମ୍ବା କୌଣସି ଗୋଟେ କାମ ଅଛି, ମୋତେ ଏତିକି ଟାଇମରେ ଉଠିବାର ଅଛି। ତାହେଲେ ନିହାତି ଆପଣଙ୍କୁ ପିନିଆଲ ଗ୍ଲାଣ୍ଡ ସେଇ ସମୟରେ ଉଠେଇଦେବ। ସେଥିପାଇଁ ନିଦ୍ରାକୁ ମଧ୍ୟ କୁହାହଉଛି। ସେଥିପାଇଁ ମଧ୍ୟ ଆର ନାଁ କ'ଣ ହେଇଛି? ଜୈବିକ ଘଡ଼ି ମଧ୍ୟ କୁହାହଉଛି, ଯେହେତୁ ସିଏ ଆପଣଙ୍କୁ ଟାଇମ୍ ଟେବୁଲ ଅନୁସାରେ ମଧ୍ୟ କାମ କରେଇଥାଏ ବଡିଟା। ତାହେଲେ ଆପଣ ଯେମିତି ଇନଫର୍ମେସନ ଦେବେ, ସେଇ ଟାଇପର କାମ କରିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ନେକ୍ସଟ ଆମେ ଯିବା ଆଇଭିରେ ଯୋଉ ଥାଇରଏଡ ଗ୍ରନ୍ଥି ଅଛି, ତାକୁ ଆମେ ବୁଝିବା। ଥାଇରଏଡ ଗ୍ରନ୍ଥି ଚାଲ ବୁଝିବା। ଥାଇରଏଡ ଗ୍ରନ୍ଥିରେ କ'ଣ ଅଛି? ଏହା ବେକର ତଳ ଭାଗରେ, ଶ୍ୱାସନଳୀ ଉପର ପାର୍ଶ୍ୱରେ, ଠିକ ଠିକ ସ୍ୱର ପେଟିକା ପଛକୁ ରହିଛି। ଠିକ ଅଛି। ଏଇଟା ମଧ୍ୟ ଆମେ ଦେଖିପାରିଥିବା, ଏଠି ଥାଇରଏଡ ଗ୍ରନ୍ଥି ଅଛି। ଠିକ, ତାହେଲେ ସ୍ୱର ପେଟିକାର ତଳକୁ ଅଛି ଆମର କ'ଣ? ଥାଇରଏଡ ଗ୍ରନ୍ଥି। ଏଇଟା ଆମେ ଦେଖିପାରୁଥିବା ଜଷ୍ଟ। ଠିକ ଅଛି। ଆଚ୍ଛା, ଏଥିରୁ ଥାଇରକ୍ସିନ ହରମୋନ କ୍ଷରଣ ହୁଏ। ତାହେଲେ ଥାଇରଏଡ ଗ୍ରନ୍ଥିରୁ ଆମର କ'ଣ ଥାଇରକ୍ସିନ ହରମୋନ କ୍ଷରଣ ହଉଛି। ତାପରେ ଯିବା, ଏହା ଶରୀର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତାକୁ ବୃଦ୍ଧି କରାଏ। ତାର ଥାଇରକ୍ସିନ ହରମୋନ କ୍ଷରଣ ଫଳରେ ଆମର କ'ଣ ହୁଏ ନା କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢିଯାଏ, ଯୋଉଥିପାଇଁ କି ଆମର ବଡିଟା ଠିକ ପରିମାଣରେ କ'ଣ ହବ ନା ଶକ୍ତି ମିଳିବ। କେମିତି? ଯେତେବେଳେ ଆମ ବଡିରେ ଅଧିକ ପରିମାଣରେ ଅକ୍ସିଜେନ ପଳେଇ ଆସିବ, ତାହେଲେ ଗ୍ଲୁକୋଜର ଦହନ ମଧ୍ୟ ଅଧିକ ହବ, ଯୋଉଥିପାଇଁ କି ଏଟିପି ଯୋଉ ବାହାରିବା କଥା ଅଧିକ ପରିମାଣରେ ବାହାରିବ। ଯଦି ଏଟିପି ଅଧିକ ପରିମାଣରେ ବାହାରିଲା, ତାହେଲେ ବଡିଟା ଆମର ଏନର୍ଜେଟିକ ହବ କିମ୍ବା ପ୍ରତ୍ୟେକ କୋଷରେ ଅଧିକ ପରିମାଣରେ ଶକ୍ତି ସୃଷ୍ଟି ହେବ। ଠିକ ଅଛି ଫ୍ରେଣ୍ଡ, ସେଇଟା ବୁଝିହେଲା। ତାପରେ ଆଉ ଗୋଟେ କଥା ମଧ୍ୟ ଦେଖିବା, ଏହା ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ତାର ଥାଇରଏଡ ଗ୍ରନ୍ଥିରୁ ଝରୁଥିବା ଥାଇରକ୍ସିନ ହରମୋନ ବେଙ୍ଗ ଫୁଲାର ରୂପାନ୍ତରଣ ମଧ୍ୟ ସାହାଯ୍ୟ କରେ। ଏଇଟା ମନେ ରଖିବ ସବୁବେଳେ, କ୍ୱେଶ୍ଚନରେ ପଳେଇ ଆସୁଛି। ଠିକ ଅଛି। ଆଚ୍ଛା, ଏଇଟା ଗଲା। ନେକ୍ସଟ ଆମେ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ଆମର ପାରାଥାଇରଏଡ ଗ୍ରନ୍ଥି। ପାରାଥାଇରଏଡ କ'ଣ ହଉଛି ଏବଂ କୋଉ କୋଉ ହରମୋନ ଝରୁଛି, ଚାଲନ୍ତୁ ବୁଝିବା। ଥାଇରଏଡ ଗ୍ରନ୍ଥି ଉପରେ ଚାରୋଟି ପାରାଥାଇରଏଡ ଗ୍ରନ୍ଥି ରହିଛି। ତାହେଲେ ଏଠି ଦେଖିପାରିବା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଠିକ ନା ନାହିଁ? କେତେଟା ତାହେଲେ ପାରାଥାଇରଏଡ ଆମର ଚାରିଟା ଅଛି। ତାହେଲେ ଥାଇରଏଡ ଗ୍ରନ୍ଥି ଉପରେ ପାରାଥାଇରଏଡ ଚାରିଟା ଗ୍ରନ୍ଥି ରହିଛି। ତାପରେ ଆମେ ସେକେଣ୍ଡ ନମ୍ବରକୁ ଯିବା। ଏଥିରୁ ପାରାଥୋରମୋନ କ୍ଷରଣ ହଉଛି। ତାହେଲେ ପାରାଥାଇରଏଡରୁ କୋଉ ହରମୋନ କ୍ଷରଣ ହଉଛି, ଏଠି ଦେଖିପାରିବା ପାରାଥୋରମୋନ। ଠିକ ଅଛି। ଏହା ରକ୍ତରେ କ୍ୟାଲସିୟମ ଏବଂ ଫସ୍ଫରସର ପରିମାଣ ସ୍ଥିର ରଖେ। ତାହେଲେ ପାରାଥୋରମୋନ ଯୋଉ ହରମୋନ କ୍ଷରଣ ହଉଛି ପାରାଥାଇରଏଡରୁ, ସେଇଟା ଆମର ବ୍ଲଡରେ କ୍ୟାଲସିୟମ ଏବଂ ଫସ୍ଫରସର ପରିମାଣକୁ ଠିକ ଠାକ ରଖୁଛି, ଯୋଉଥିପାଇଁ ଆମେ ଷ୍ଟ୍ରଙ୍ଗ ରହିପାରିବା। ଠିକ ଅଛି। ଆଚ୍ଛା, ତାପରେ ଦେଖ, ଭିଆଇ ରେ କ'ଣ ଅଛି? ଏଡ୍ରିନାଲ ଗ୍ରନ୍ଥି। ଏଡ୍ରିନାଲ ଆମେ ଦେଖିପାରୁଥିବା କିଡନୀ ଉପରେ ଯୋଉ ଧଳା ଧଳା ଦେଖାଯାଉଛି, ୟାକୁ ଆମେ ଏଡ୍ରିନାଲ ଗ୍ଲାଣ୍ଡ ବୋଲି କହିବା। ଏଡ୍ରିନାଲ ଗ୍ଲାଣ୍ଡ, ଠିକ ଅଛି। ଏଡ୍ରିନାଲ ଗ୍ରନ୍ଥି ବୋଲି କୁହାହଉଛି ଓଡ଼ିଆରେ। ଏଥିରୁ ଆମର କ'ଣ କ'ଣ ହରମୋନ କ୍ଷରଣ ହଉଛି? ଏଡ୍ରିନାଲିନ ବହୁତ ଗୁଡ଼ିଏ କ୍ଷରଣ ହଉଛି। ମୁଖ୍ୟତଃ ଆମେ ଏଠି ଏଡ୍ରିନାଲିନ କଥା ପଢିବା। ଠିକ ଅଛି। ଏହା ଦୁଇଟି ବୃକକ ଉପରେ ରହିଛି। ତାହେଲେ ଦୁଇଟା ବୃକକ ଉପରେ ଅଛି। କୋଉଟା?
ଏଡ୍ରିନାଲିନ୍ ଗ୍ରନ୍ଥି। ଠିକ ଅଛି, ତାପରେ ସେକେଣ୍ଡ ନମ୍ବରକୁ ଯିବା। ଏଥିରୁ ଅନେକ ଗୁଡ଼ିଏ ହରମୋନ କ୍ଷରଣ ହୁଏ। ତା ଭିତରୁ ଆମେ ବର୍ତ୍ତମାନ ଏଠି ପଢିବା ଏଡ୍ରିନାଲିନ୍ ହରମୋନ। ଠିକ ଅଛି। ଆଚ୍ଛା, ଏହା କୋଉ କୋଉ କାମରେ ସାହାଯ୍ୟ କରେ, ଚାଲ ଯାଇ ବୁଝିବା। ଏଇ ହରମୋନ ଆକସ୍ମିକ ଆଘାତ, ଭୟ, ଅବଶ, ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୋଇଥାଏ। ତାହେଲେ ଆମେ ଏଠି ଫ୍ରେଣ୍ଡସ୍ ଦେଖିପାରିବା, ବୁଝିପାରିବା କି ଯେତେବେଳେ ଆମେ ହେଉଛି ଆକସ୍ମିକ ଆଘାତ ଲାଗିବ ଆମକୁ, କିମ୍ବା ଆମେ ଭୟଭୀତ ହେଇଯିବା ଅତିମାତ୍ରାରେ, କିମ୍ବା ଅବଶ ଫିଲ୍ କରିବା, କିମ୍ବା ପ୍ରେସର ଫିଲ୍ କରିବା, ଷ୍ଟ୍ରେସ୍ ଫିଲ୍ କରିବା, କିମ୍ବା ଉତ୍ତେଜିତ ଅଧିକ ହେଇଯିବା, ସେଇ ସମୟରେ ଆମର କ'ଣ ହୁଏ? ଏଡ୍ରିନାଲିନ୍ ହରମୋନ କ୍ଷରଣ ହୁଏ। କିଭଳି ଦେଖ, ମନେକର ହେଉଛି ଆମେ ଗାଁ ଗହଳିରେ ଆମେ ଯେତେବେଳେ ରହୁଥିବା, କିଏ ଜଣେ ତୁମକୁ ଡାହାଣୀ ଭୂତ ବିଷୟରେ କହିଦେଇଥିବ କି ସେଇ ଜାଗାରେ ଏମିତି ବାହାରେ, ସେଇ ଜାଗାରେ ଏମିତି ଗୁଣ୍ଡା ଗିଗିରି କରନ୍ତି, ଏସବୁ ଜିନିଷ। ଆପଣଙ୍କୁ ଯେତେବେଳେ ସେଇ ବାଟେ ଦେଇକି ଯିବେ କିମ୍ବା ତୁମେ ସେଇ ବାଟେ ଦେଇକି ଯିବ, ସେଇ ସମୟରେ ଅଟୋମେଟିକ ବ୍ରେନ୍ ଆଲର୍ଟ କରିବ କି ଏଇ ଜାଗା ପହଞ୍ଚିଲା ମାନେ ଏଇ ଜାଗାରେ ଭୂତ ବାହାରିବେ, ଏଇଟା ଗୁଣ୍ଡାଗିରି ହବ, ଏସବୁ ଜିନିଷ ଇନଫର୍ମେସନ ଦେଇକି ନିଜକୁ ଭୟଭୀତ କରାଇବ। ଠିକ ଅଛି। ଯେତେବେଳେ ଭୟଭୀତ ହେଉଛି, ସେଇ ସମୟରେ ଆମର ଏଡ୍ରିନାଲିନ୍ ଗ୍ରନ୍ଥିରୁ ଏଡ୍ରିନାଲ ହରମୋନ କ୍ଷରଣ କରିକି ଭୟକୁ ଲାଘବ କରିବ କିମ୍ବା ତୁମକୁ ବୁଝିବା ପାଇଁ ଚେଷ୍ଟା କରିବା, ନା ଡର ନାହିଁ, ଏଇଟା କିଛି ନାହିଁ, ଏଥିରେ ଲୋକ କହନ୍ତି, ଏଇ ଟାଇପର ବହୁତ କିଛି ଆଶ୍ୱାସନା ଦେବ। ଏଇସବୁ କାମ ହେଉଛି ଏଡ୍ରିନାଲିନ୍ ଗ୍ରନ୍ଥିର। ଠିକ ଅଛି। ଏଡ୍ରିନାଲ ହରମୋନ କ୍ଷରଣ ହେବା ଫଳରେ ନିଜକୁ ଦୂରେ ମାନେ ରକ୍ଷା କରିବ। ସେଥିପାଇଁ ଏହାକୁ ମଧ୍ୟ ଆମେ କ'ଣ କହିବା? ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ଠିକ ଅଛି। ବିପଦ ସମୟରେ ଇଏ ଯେହେତୁ ଆମକୁ ରକ୍ଷା କରିଥାଏ, ସେଥିପାଇଁ ଆର ନାମ ମଧ୍ୟ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ଏଠି ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଶିଶୁଟିଏ ଅତି ଉତ୍ତେଜିତ ହେଇଯାଉଛି। ତାପରେ ଏଠି ଗୋଟେ ଝିଅଟିଏ ଦେଖିପାରୁଥିବ, ସିଏ ଭୟଭୀତ ହଉଛି। ଏଇ ସମୟରେ ଆମର କ'ଣ ନା ଏଡ୍ରିନାଲିନ୍ ହରମୋନ କ୍ଷରଣ ହୁଏ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ବୁଝିପାରୁଥିବେ ଭିଡ଼ିଓ ମାଧ୍ୟମରେ ଯେତିକି ଇନଫର୍ମେସନ ଦିଆହେଲା ଭିଡ଼ିଓ ମାଧ୍ୟମରେ। ଠିକ ଅଛି। ଏଟା ଯେହେତୁ 10 କ୍ଲାସର ପାଠ, କିନ୍ତୁ ସମସ୍ତଙ୍କ ପାଇଁ ନିହାତି ଜାଣିବା ଦରକାର ଅଛି, ଯୋଉଥିପାଇଁ କି ନିଜ ବଡି ବିଷୟରେ ଆମେ ତ ଜାଣିପାରିବା କେମିତି କାହିଁକି ହେଉଛି ଏବଂ ତାର ପ୍ରତିକାର କ'ଣ ନେଇପାରିବା। ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।